ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବିଜୟା ଦଶମୀରେ ଆରଏସ୍ଏସ୍ ମୁଖ୍ୟଙ୍କ ସମ୍ବୋଧନ, ଚୀନର ସାମ୍ରାଜ୍ୟବାଦ ନୀତିକୁ କଡ଼ା ଜବାବ। ସିଏଏକୁ ନେଇ ମୁସଲମାନମାନଙ୍କୁ ବିଭ୍ରାନ୍ତ କରାଯାଉଥିବାର ଅଭିଯୋଗ ଆଣିଲେ ମୋହନ ଭାଗବତ। ଆଜି ପ୍ରଧାନମନ୍ତ୍ରୀଙ୍କ ମାସିକ କାର୍ଯ୍ୟକ୍ରମ ମନ୍ କି ବାତ୍ର 70ତମ ସଂସ୍କରଣ। ଦଶହରା, ଲୋକାଲ ଫର୍ ଭୋକାଲ, କରୋନା ଓ ସର୍ଦ୍ଦାର ପଟେଲଙ୍କ ସମ୍ପର୍କରେ କଲେ ଆଲୋଚନା। ସିକିମ୍ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦଶହରା ଅବସରରେ ସୀମାରେ କରିଲେ ଅସ୍ତ୍ରଶସ୍ତ୍ର ପୂଜା। ବିକାଶମୂଳକ କାର୍ଯ୍ୟର ପରିଦର୍ଶନ, ଯବାନମାନଙ୍କ ମନୋବଳ ବଢ଼ାଇବାକୁ କରିଲେ ଆଲୋଚନା। ଆର୍ମି କ୍ୟାଣ୍ଟିନରେ ଆଗକୁ ମିଳିନପାରେ ଚୀନ ସହ ବିଦେଶୀ ସାମଗ୍ରୀ। ସିଧାସଳଖ ଆମଦାନୀ ଉପରେ ବ୍ୟାନ୍ ଲଗାଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆତ୍ମନିର୍ଭରଶୀଳ ଭାରତକୁ ବଳ ଦେବା ଲକ୍ଷ୍ୟ। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଝଲସିବ ଶ୍ରୀକ୍ଷେତ୍ର। ପୁରୀ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ତଦାରଖ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ବଡ଼ଦାଣ୍ଡକୁ ଭିକାରୀ ଓ ଗୋରୁମୁକ୍ତ କରିବା ଅଭିଯାନର କଲେ ତଦାରଖ। 2021 ମାର୍ଚ୍ଚ ସୁଦ୍ଧା ସରିବ ସ୍ୱର୍ଗଦ୍ୱାର ମରାମତି ଓ ସୌନ୍ଦର୍ଯ୍ୟକରଣ କାମ। ବନ୍ୟା କ୍ଷୟକ୍ଷତି ବାବଦରେ ସହାୟତା ମାଗିଲେ ରାଜ୍ୟ ସରକାର। କେନ୍ଦ୍ର ପାଖରେ 1569.50 କୋଟି ଟଙ୍କା ଦାବି। ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ଦାବି ପ୍ରସ୍ତାବକୁ ଅନୁମୋଦନ। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଗାଇଡଲାଇନ୍ ଅନୁସାରେ ଦାବି। ଲାଲବାହିନୀକୁ ବିରୋଧ। କୋରାପୁଟ ଓ ମାଲକାନଗିରି ସୀମାନ୍ତ ହନୁମାନ ଗାଁରେ ଲାଗିଲା ମାଓ ବିରୋଧୀ ପୋଷ୍ଟର। ନିରୀହ ଆଦିବାସୀଙ୍କ ଉପରେ ନିର୍ଯାତନାକୁ ବିରୋଧ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ସମିତି ପକ୍ଷରୁ ପୋଷ୍ଟର ଜାରି। ଅନୁଗୁଳରୁ ଆସିଲା ଦୁର୍ଘଟଣାର ଭୟଙ୍କର ଚିତ୍ର। ଟ୍ରକକୁ ପଛପଟୁ ଧକ୍କା ଦେଲା ଟ୍ରଲର। ଘଟଣାସ୍ଥଳରେ ହିଁ ଚାଲିଗଲା ଡ୍ରାଇଭର ଓ ହେଲ୍ପରଙ୍କ ଜୀବନ। ଆଜି ମଣ୍ଡପରେ ମହାମାୟୀଙ୍କ ନବମୀ ବିଧି ଅନୁସାରେ ଚାଲିଛି ପୂଜା। ଝଟକୁଛନ୍ତି ମା, ହେଲେ ନାହାନ୍ତି ଭକ୍ତ। କୋଭିଡ କଟକଣା ମଧ୍ୟରେ ଚାଲିଛି ରୀତିନୀତି। ଘରେ ରହି ଆଶୀର୍ବାଦ ନେଉଛନ୍ତି ଭକ୍ତ।